ଭାଇ ଭଉଣୀମାନେ, ଆଜିର ସାହିତ୍ୟ କାଳାଂଶକୁ ସ୍ୱାଗତ ଏବଂ ଅଭିନନ୍ଦନ। ଆମେ ଆଜି ଦ୍ୱିତୀୟ ଭାଗ ବହିର ଗୀତଟିଏ ଅଭ୍ୟାସ କରିବା। ଆମେ ଜାଣିଛେ ଅଣ୍ଟ ଅକ୍ଷର। ଅଣ୍ଟ ଅକ୍ଷର ଆମେ ଜାଣିଛେ, ପଢ଼ିଛେ, ତାର ବିଶ୍ଳେଷଣ ମଧ୍ୟ ଆମେ ଜାଣିଛେ। କ'ଣ ଅଛି ତାର ବିଶ୍ଳେଷଣ ଦେଖ। ଣ ଯୁକ୍ତ ଟ ଯୁକ୍ତ ଅ। ଆଉ ଥରେ କହୁଛି ଶୁଣ, ଅଣ୍ଟ ସମାନ ଣ ଯୁକ୍ତ ଟ ଯୁକ୍ତ ଅ ସମାନ ଅଣ୍ଟ। ଅଣ୍ଟ ଅକ୍ଷର ଆମେ ଜାଣିଲେ। ଏବେ ତାର କେତୋଟି ପଦ ଆମେ ଦେଖିବା ଆଉ ପଢ଼ିବା, କହିବା। ଦେଖ, ଘଣ୍ଟା। କ'ଣ? ଘଣ୍ଟା। ଘଣ୍ଟି। କ'ଣ? ଘଣ୍ଟି। କଣ୍ଟା, କଣ୍ଟା। ସେଇଭଳି ଝିଣ୍ଟିକା। କ'ଣ ହବ? ଝିଣ୍ଟିକା, ଝିଣ୍ଟିକା। ଥଣ୍ଟ। କ'ଣ? ଥଣ୍ଟ। ଏତିକି ଶବ୍ଦ ଏବେ ଆମେ ଜାଣିଲେ। ଅଣ୍ଟର ଏତିକି ଶବ୍ଦ ଏବେ ଆମେ ଜାଣିଲେ। ଏବେ ଆମେ କ'ଣ କରିବା? ସାହିତ୍ୟର ଦ୍ୱିତୀୟ ଭାଷା ହସ ଖେଳର ପାଠ 26ରେ ଥିବା ତଣ୍ଟିରେ ଲାଗିଛି କଣ୍ଟା ଗୀତକୁ ଏବେ ଆମେ ଗାଇବା ଆଉ ତାକୁ ମନେ ମଧ୍ୟ ରଖିବା। କ'ଣ ଅଛି ଗୀତଟା ଦେଖିବା ଏବେ। ତଣ୍ଟିରେ ଲାଗିଛି କଣ୍ଟା। ମୁଁ ଗାଉଛି, ତାପରେ ସମସ୍ତେ ମିଶିକି ଗାଇବା। ଗଧିଆ ତଣ୍ଟିରେ ଲାଗିଛି କଣ୍ଟା, ବିଚରା ସଳଖି ପାରୁନି ଅଣ୍ଟା। ବଗ ବଇଦ ତା ଥଣ୍ଟ ପୁରାଇ, ତଣ୍ଟିରୁ କଣ୍ଟାକୁ ଦେଲା ହଟାଇ। ସାଙ୍ଗ ହୋଇ ଦୁହେଁ ହାଟକୁ ଗଲେ, କଣ୍ଠ ସଫା କରି ଗୀତ ଗାଇଲେ। ବାଉଁଶ ଦେଖିଲେ ଗଣ୍ଠି ଗଣ୍ଠିଆ, ବିକା ହେଉଥିଲା ସେଉ ଗାଣ୍ଠିଆ। ଗୀତଟାକୁ ଆମେ ଏବେ ଗାଇଲେ। ଏବେ ସମସ୍ତେ କ'ଣ କରିବ? ଘରେ ବି ଯାଇକି ଅଭ୍ୟାସ କରିବ। ଏହି ଗୀତରେ କ'ଣ ଅଛି ଆସ ଆମେ ଏବେ ଜାଣିବା। କ'ଣ ଅଛି? ଗଧିଆ ତଣ୍ଟିରେ ଲାଗିଛି କଣ୍ଟା, ବିଚରା ସଳଖି ପାରୁନି ଅଣ୍ଟା। କ'ଣ ହେଇଛି? ଗଧିଆ ତଣ୍ଟିରେ କଣ୍ଟା ଲାଗିଯାଇଛି। ମାଛ ଖାଉଥିଲା ଗଧିଆ, ମାଛ ଖାଇବା ସମୟରେ କ'ଣ ହେଇଛି? ତାର ତଣ୍ଟିରେ କଣ୍ଟା ଲାଗିଯାଇଛି। କଣ୍ଟା ଲାଗିଯାଇଥିବା ଫଳରେ ତାର ଅଣ୍ଟାଟା ଆଉ ସଳଖ ହେଇପାରୁ ନାହିଁ। ତାର ଅଣ୍ଟାଟା ଆଉ ସଳଖ ହେଇପାରୁ ନାହିଁ। ଏମିତି କଣ୍ଟା ଲାଗିଯାଇଥିବା ଫଳରେ ତା ଅଣ୍ଟାଟା ନଇଁ ଯାଇଛି। ତାପରେ କ'ଣ ହେଇଛି? ବଗ ବଇଦ ତା ଥଣ୍ଟ ପୁରାଇ, ତଣ୍ଟିରୁ କଣ୍ଟାକୁ ଦେଲା ହଟାଇ। କ'ଣ ହେଇଛି? ସେଇ ସମୟରେ ବଗଟିଏ ଆସିଛି। ବଗ ଦେଖିଲା ଯେ କ'ଣ ହେଇଛି, ଗଧିଆ ବଙ୍କା ହୋଇକି ପଡ଼ିଛି, ତାର ଅଣ୍ଟା ସଳଖି ପାରୁନି। ଦେଖିଲା ବୈଦ ବଗ। ବଗ କ'ଣ ହେଇଛି, ତା ପାଖକୁ ଗଲା, ବୈଦ ହେଇକି ତା ପାଖକୁ ଗଲା। ଯାଇକି ତାକୁ ଦେଖିଲା। ଦେଖିକି କ'ଣ କଲା? ତାର ତଣ୍ଟିରୁ କଣ୍ଟାଟା ବାହାର କରିବା ପାଇଁ ଥଣ୍ଟଟା ତା ତଣ୍ଟି ଭିତରକୁ ପୁରାଇଲା।
କଣ୍ଟାକୁ ଦେଲା ହଟାଇ, ତାର ତଣ୍ଟିରୁ କଣ୍ଟାକୁ ବାହାର କରିଦେଲା। ତାପରେ କ'ଣ ହେଲା? ସାଙ୍ଗ ହୋଇ ଦୁହେଁ ହାଟକୁ ଗଲେ, କଣ୍ଠ ସଫା କରି ଗୀତ ଗାଇଲେ। ତାପରେ କଣ୍ଟାଟା କାଢ଼ିଦେବା ଫଳରେ କ'ଣ ହେଇଛି? ଦୁଇ ଜଣ ସାଙ୍ଗ ହୋଇଯାଇଛନ୍ତି। ତମେମାନେ ମଧ୍ୟ ସେମିତି ଜାଣିଛ, ତମମାନଙ୍କର ମଧ୍ୟ କ'ଣ ହଜି ଯାଇଥିଲେ, ନହେଲେ ଯଦି କୁଆଡ଼େ ଯିବାର ଥିବ ତାହେଲେ ତମେ ସାଙ୍ଗଟିଏ ଖୋଜୁଛ, ସାଙ୍ଗ ହେଇଯାଉଛ ସାଙ୍ଗେ ସାଙ୍ଗେ। ସେମିତି କ'ଣ ହେଲା? ବଗ ଆଉ ଗଧିଆ କ'ଣ ହେଇଯାଇଛନ୍ତି? ଦୁଇ ଜଣ ସାଙ୍ଗ ହେଇଯାଇଛନ୍ତି। ସାଙ୍ଗ ହେଇକି କ'ଣ କୁଆଡ଼େ ଗଲେ? ହାଟକୁ ଗଲେ। ଆଉ କ'ଣ କଲେ? କଣ୍ଠକୁ, ତାର କଣ୍ଠରେ କଣ୍ଟା ଲାଗିଯାଇଥିଲା, ସେଥିପାଇଁ ତାର କଣ୍ଠକୁ କ'ଣ କଲେ? ସଫା କଲେ। ସଫା କରିକି କ'ଣ କଲେ? ଦୁଇ ଜଣ ଯାକ ମିଶିକି ଗୀତ ଗାଇଲେ। ବାଉଁଶ ଦେଖିଲେ ଗଣ୍ଠି ଗଣ୍ଠିଆ, ବିକା ହେଉଥିଲା ସେଉ ଗାଣ୍ଠିଆ। ତାପରେ ସେଇ ବାଟରେ ଗଲାବେଳେ ସେମାନେ କ'ଣ ଦେଖିଲେ? ବାଉଁଶ ଦେଖିଲେ। ବାଉଁଶକୁ ଦେଖିଲେ। ବାଉଁଶ କେମିତି ଦେଖିଛ ତମମାନେ ଜାଣିଛ? ବାଉଁଶ କେମିତି ଥିବ? ବାଉଁଶ ତ ପୁରା ବାଡ଼ିଟା ଥିବ, ତା ମଝିରେ ମଝିରେ କ'ଣ ଥିବ? ଗଣ୍ଠି ଗୋଟେ ଗୋଟେ ଥିବ, ମଝିରେ ମଝିରେ ଥିବ ତାର ଗଣ୍ଠି। ସେ ଗଣ୍ଠି ଗଣ୍ଠିଆ ବାଉଁଶକୁ ସେମାନେ ଦେଖିଲେ। ଆଉ କ'ଣ ଦେଖିଲେ? ଆଉ ହାଟରେ କ'ଣ ବିକା ହେଉଥିଲା? ସେଉ ଗାଣ୍ଠିଆ ବିକା ହେଉଥିବାର ସେମାନେ ଦେଖିଲେ। ଠିକ ଅଛି, ଆର ପରବର୍ତ୍ତୀ କାଳାଂଶରେ ଆମେ ଅଭ୍ୟାସଟିକୁ କରିବା।